ଗତକାଲି ବାବା କ୍ରିକେଟ କ୍ଲବ ନନ୍ଦିପୁର ଆନୁକୂଲ୍ୟରେ ଦୁଇଟି ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଗୋଟିଏ ମ୍ୟାଚ୍ ଅଳକୁଣ୍ଡ ସହ କାଟିଆ କ୍ରିକେଟ ଟିମ୍ ସହ ହୋଇଥିଲା ବେଳେ ଅନ୍ୟ ଏକ ମ୍ୟାଚ୍ ଦେବୀଦ୍ୱାରା ଯାଜପୁର ସହ ନନ୍ଦିପୁର 11 କ୍ରିକେଟ ଟିମ୍ କ୍ଲବ ସହ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ରେ କାଟିଆ ବିଜୟ ଲାଭ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଦେବୀଦ୍ୱାର କ୍ରିକେଟ ଟିମ୍ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆସନ୍ତା ମଙ୍ଗଳବାର ଦିନ ଉଭୟ ଟିମ୍ଙ୍କ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ମ୍ୟାଚ୍ ପରେ ପୁରସ୍କାର ବିତରଣ ଉତ୍ସବରେ ଓଡ଼ିଶାର ମାନ୍ୟବର ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଆଜିକାର ସେମିଫାଇନାଲ ଉଦ୍ଘାଟନୀ ମ୍ୟାଚ୍ରେ ଯୁବ ସମାଜସେବୀ ମଞ୍ଜୟ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ କ୍ଲବର ପୁରାତନ ସଭାପତି କ୍ଲବ ସମ୍ପର୍କରେ ଆଲୋକପାତ କରିଥିଲେ।
ଆପଣ ପରିଚୟ ଦେବେ ଟିକେ।
ମଞ୍ଜୟ କୁମାର ବିଶ୍ୱାଳ।
ଆଜି ଯେଉଁ ଆପଣ ଏଠି ଅତିଥି ହେଇକିରି ଆସିଛନ୍ତି, ସେ ଯେଉଁ ଟୁର୍ଣ୍ଣାମେଣ୍ଟ ବିଷୟରେ ଆପଣଙ୍କର ମତାମତ କ'ଣ, କେମିତି କ'ଣ?
ମତାମତ, ଏଠି ବଡ଼ ଭାଇମାନେ ଟୁର୍ଣ୍ଣାମେଣ୍ଟ କରିଛନ୍ତି, ମୋତେ ଅତିଥି ହିସାବରେ ଡାକିଛନ୍ତି। ଗୁରୁଜନ ସମସ୍ତଙ୍କୁ ପ୍ରଣାମ, ଭୂମିଷ୍ଠ ପ୍ରଣାମ। ଆଉ ମୋତେ ଏଠି ଆସିବାରୁ ବହୁତ ଖୁସି ଲାଗିଲା। ଆଉ ଏଠି ସବୁ ଯେତିକି ଭାଇମାନେ କରୁଛନ୍ତି, ବହୁତ ଶାନ୍ତି ଶୃଙ୍ଖଳାରେ ମ୍ୟାଚ୍ ହେଉଛି। ଆଉ ଆଗାମୀ ଦିନରେ ବହୁତ ଭଲ ଆକାରରେ ମ୍ୟାଚ୍ଟି ହେବ।
ଆଉ ଏ ଯେଉଁ ଟୁର୍ଣ୍ଣାମେଣ୍ଟରେ ଯେଉଁ ପିଲାମାନେ ଭାଗ ନେଇଛନ୍ତି, ଯେଉଁମାନେ ପ୍ଲେୟର, ସେମାନଙ୍କ ଉଦ୍ଦେଶ୍ୟରେ ଆପଣ କ'ଣ କହିବେ? ଆଉ ଯେଉଁମାନେ ଆୟୋଜକ ଅଛନ୍ତି, ସେମାନଙ୍କୁ କ'ଣ କହିବେ?
ମାନେ ଭାଇମାନେ ବହୁତ ଭଲ ଉଦ୍ୟୋଗ ରଖିଛନ୍ତି, ରଖିକି ଉଦ୍ୟୋଗ ଖେଳ ଚଲେଇଛନ୍ତି। ଶାନ୍ତି ଶୃଙ୍ଖଳାରେ ଖେଳ ହେଉଛି ଆଉ ପିଲାମାନେ ବି ବହୁତ ଭଲ ଖେଳୁଛନ୍ତି। ଆଗକୁ ଭଲ ଖେଳ ପ୍ରଦର୍ଶନ କରିବେ ଆଉ।
ଆପଣ ପରିଚୟ ଦେବେ।
ମୋ ନାଁ ନିର୍ମଳ ଚନ୍ଦ୍ର ଜେନା, ବିତନା ପଞ୍ଚାୟତର।
ଆପଣ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଆପଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ସେ ସମ୍ପର୍କରେ ଆପଣ କ'ଣ କହିବେ?
ନା, ଟୁର୍ଣ୍ଣାମେଣ୍ଟଟି ଅତି ଉଚ୍ଚକୋଟୀର ହେଉଛି ଆଉ ଯେଉଁମାନେ ସବୁ ଆୟୋଜକ କର୍ତ୍ତା, ସେମାନେ ଭାରି ସୁନ୍ଦର ପ୍ରଦର୍ଶନ କରୁଛନ୍ତି। ସମସ୍ତ ଆୟୋଜନ ମଧ୍ୟ ଠିକ୍ଠାକ୍ ଅଛି। ଯେଉଁ ଟିମ୍ ଆସୁଛନ୍ତି, ଭଲ ଶୃଙ୍ଖଳାର ସହିତ ଖେଳୁଛନ୍ତି ଆଉ ଆସୋସିଏସନ୍ ତରଫରୁ ମଧ୍ୟ ଶୃଙ୍ଖଳାରେ ସମସ୍ତଙ୍କୁ ଖେଳ
ଆଉ ଯେଉଁ କ୍ରିକେଟ ପ୍ରେମୀ ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
ଦର୍ଶକମାନଙ୍କୁ ତ ପ୍ରଥମେ ଏ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଜଣେଇବି ଯେ ବହୁ ଦର୍ଶକ ଏଠି ମୁଁ ଦେଖୁଛି, ତିନିଥର ଆସିଲିଣି, ଅନେକ ଦର୍ଶକ ଆସି ଦେଖୁଛନ୍ତି ଆଉ ଭାରି ଖୁସି ଆନନ୍ଦ ଉପଲବ୍ଧି କରୁଛନ୍ତି କ୍ରିକେଟ ଖେଳ ଦେଖି।
ଆପଣ ପରିଚୟ ଦେବେ।
ମୁଁ ବାବାଜୀ ଚରଣ ଦାସ, ବାବା ବିଗତ ବାଗା ପୁରୁଣା ବାଗା ବାବା କ୍ରିକେଟ ଟିମ୍ର କ୍ୟାପ୍ଟେନ୍।
ଆପଣଙ୍କର ଏଇ ଯେଉଁ କ୍ରିକେଟ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ କେବେଠୁ ଆରମ୍ଭ ହେଲାଣି?
10 ବର୍ଷ ହେଲା ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଲାଣି।
ଆଜି ଟୁର୍ଣ୍ଣାମେଣ୍ଟର କେତେ ଦିନ ହେଲା?
ପଞ୍ଚମ ଦିନ ତଥା ସେମିଫାଇନାଲ ମ୍ୟାଚ୍।
ଆପଣ ଯେଉଁ ଟିମ୍ ଡାକିଛନ୍ତି, କେତୋଟି ଟିମ୍ ସହିତ ଖେଳ ହେଉଛି?
ଚାରୋଟି ଟିମ୍ ଆଜି ସେମିଫାଇନାଲକୁ ଉଠିଛନ୍ତି। ଚାରୋଟି ଟିମ୍ର ଦୁଇଟି ମ୍ୟାଚ୍ ହେବ, ଦୁଇଟି ଟିମ୍ ଫାଇନାଲକୁ ଉନ୍ନୀତ ହେବେ। ସେ ଫାଇନାଲ ମଙ୍ଗଳବାର ଦିନ ଖେଳ ହେବ।
କେଉଁ କେଉଁ ଟିମ୍ ଉଠିଛନ୍ତି ଫାଇନାଲ, ସେମିଫାଇନାଲକୁ?
ଇସଲାମିଆ କାଟିଆ, ଦେବୀଦ୍ୱାର ଯାଜପୁର ଆଉ ଆମର ଡଲଫିନ୍ ଆଉ ଚଣ୍ଡିଗଡ଼।
ଆପଣ ଯେଉଁ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ଏ ଟୁର୍ଣ୍ଣାମେଣ୍ଟରେ କ'ଣ ଆପଣ ଆଭିମୁଖ୍ୟ ରଖିକି କରୁଛନ୍ତି?
ଆମେ ପୁରୁଣା ପିଲାମାନେ 20 ବର୍ଷ ତଳେ କ୍ରିକେଟ ଖେଳୁଥିଲୁ, ବହୁତ ଭଲ କ୍ରିକେଟ ଖେଳୁଥିଲୁ। ଡ୍ୟୁଜ୍ ବଲ୍, କର୍କ ବଲ୍ରେ ବହୁତ ଜାଗା ଖେଳିଛୁ, ବହୁତ ସାଙ୍ଗ ଥିଲୁ। ଆଉ ସେଇଟା ବର୍ଷରେ ଥରେ ସ୍ମରଣ ରଖିବା ପାଇଁ ଆମେ ଏଇ ଟୁର୍ଣ୍ଣାମେଣ୍ଟଟା କରୁଛୁ। ଆଉ ବର୍ଷରେ ଥରେ ଆମେ ଏକାଠି ହେଉଛୁ।
ଆପଣଙ୍କର ଏ ଟୁର୍ଣ୍ଣାମେଣ୍ଟରେ ନିଶ୍ଚିତ ଭାବରେ ବହୁତ ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚ ଆପଣ କେଉଁଠି ମେଣ୍ଟେନ୍ କରୁଛନ୍ତି?
ଖର୍ଚ୍ଚ ପିଲାମାନେ ସମସ୍ତେ ପଇସା ସହଯୋଗରେ ଦେଉଛନ୍ତି।
ପିଲାମାନେ ଆଦାୟ କରି
ପିଲାମାନେ ବି କିଛି ସର୍ଭିସ୍, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, କିଛି ବି ପ୍ରାଇଭେଟ୍ ସର୍ଭିସ୍ କରିଛନ୍ତି, କେଉଁମାନେ ବି ବିଜନେସ୍ କରୁଛନ୍ତି, ଦେଉଛନ୍ତି। ଯେଉଁ ଗେଷ୍ଟ ଭାଇମାନଙ୍କୁ ଡାକୁଛୁ ଆମେ, ସେମାନେ ବି କିଛି ସାହାଯ୍ୟ କରୁଛନ୍ତି। ଲୋକାଲ ଲୋକ ବି ବହୁତ ସହଯୋଗ କରୁଛନ୍ତି ଆମକୁ।
ଆଗାମୀ ଦିନରେ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି ଏ ଟୁର୍ଣ୍ଣାମେଣ୍ଟ?
ଆଗାମୀ ଦିନରେ ଏହା ଆମେ ଲକ୍ଷ୍ୟ ରଖୁଛୁ, ଏଇଭଳି ଭାଇଚାରା ଆମ ପ୍ରତି ଆମର ଭାଇମାନଙ୍କ ସାଙ୍ଗରେ ଥାଉ, ଏମିତି ଚାଲିଥାଉ। ଆଉ ଗାଁ ଲୋକମାନେ ମଧ୍ୟ ଆମ ପ୍ରତି ଏଇଭଳି ସହଯୋଗ ସହାନୁଭୂତି ଥାଉ। ବହୁତ ଚାରିଖଣ୍ଡ ଗାଁରୁ, ଚାରିଖଣ୍ଡ ପଞ୍ଚାୟତରୁ ଲୋକ ଆସିକି ଖେଳ ଦେଖୁଛନ୍ତି। ଅନେକ ଲୋକ ଆସିକି ଏଠି ଖେଳ ଦେଖୁଛନ୍ତି। ସମସ୍ତେ ବି ଆମକୁ ଧନ୍ୟବାଦ ଦେଉଛନ୍ତି। ସେମାନଙ୍କର ଆଶୀର୍ବାଦରୁ ମଧ୍ୟ ଏହା ଚାଲିଛି, ଚାଲିବ।
ବିଞ୍ଝାରପୁରରୁ କୈଳାସ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।